4 ଟନ୍ ବିସ୍ଫୋରକ ସାମଗ୍ରୀ ମାଓବାଦୀ ଲୁଟ୍ ଘଟଣାରେ ଗୋଦାମ ମାଲିକ ଗିରଫ। ସୁନ୍ଦରଗଡ଼ ବଡ଼ଗାଁର ବିସ୍ଫୋରକ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲ ଗିରଫ ହୋଇଛନ୍ତି। ବିସ୍ଫୋରକ ସାମଗ୍ରୀ ନେଇଯାଇଥିବା ଟ୍ରକ୍ ଡ୍ରାଇଭରକୁ ମଧ୍ୟ ଗିରଫ କରାଯାଇଛି। ପୂର୍ବରୁ ବିସ୍ଫୋରକ ଗୋଦାମକୁ ସିଲ୍ କରିଥିଲା ସୁନ୍ଦରଗଡ଼ ପୋଲିସ। ଗତ ମଙ୍ଗଳବାର କେ ବଲାଙ୍ଗ ଥାନା ବାଙ୍କ ପଥର ଖଣିରୁ ମାଓବାଦୀ 4 ଟନ୍ ବିସ୍ଫୋରକ ଲୁଟି ନେଇଥିଲେ। ବିସ୍ଫୋରକ ମଧ୍ୟରୁ ଉଦ୍ଧାର ହୋଇଥିଲା 2.5 ଟନ୍ ବିସ୍ଫୋରକ, ଯାହାକୁ ମାଟି ତଳେ ଲୁଚାଇ ରଖିଥିଲେ ମାଓବାଦୀ। ଝାଡ଼ଖଣ୍ଡର ଜରେଇକେଲା ଥାନା ଅଞ୍ଚଳରୁ ଏହା ଜବତ ହୋଇଥିଲା। ଏପଟେ ବିସ୍ଫୋରକ ସାମଗ୍ରୀକୁ ନେଇ ପୋଲିସ ଛାନଭିନ୍ ଚଳାଇଛି। ସୁନ୍ଦରଗଡ଼, ରାଉରକେଲା ଏବଂ କେନ୍ଦୁଝରରେ ଯାଞ୍ଚ କରୁଛି ପୋଲିସ। ବିଭିନ୍ନ ବିସ୍ଫୋରକ ଗୋଦାମରେ ସାମଗ୍ରୀ ମହଜୁଦ ନେଇ ଯାଞ୍ଚ କରାଯାଉଛି। ଗୋଦାମରେ ଷ୍ଟକ୍ ସହିତ ଅନ୍ୟାନ୍ୟ କାଗଜପତ୍ରର ମଧ୍ୟ ଯାଞ୍ଚ କରାଯାଉଛି। ଏନେଇ ସୂଚନା ଦେଇଛନ୍ତି ଆମ ପଶ୍ଚିମାଞ୍ଚଳ ଡିଆଇଜି। ବଣାଇ ଥାନାର ନୂଆପଲ୍ଲୀ ବାରୁଦ କାରଖାନାରେ ପୋଲିସର ଚଢ଼ାଉ ମଧ୍ୟ ଜାରି ରହିଛି। ତେବେ ସେହିପରି କେନ୍ଦୁଝର ଜିଲ୍ଲାର 11ଟି ସ୍ଥାନରେ ଥିବା ଗୋଦାମରେ ଚାଲିଛି ଯାଞ୍ଚ। ଘଟଗାଁ, ବଡ଼ବିଲ, ବଲାଣି, ଯୋଡ଼ା ଏବଂ ରୁଗୁଡ଼ିରେ ଥିବା ଗୋଦାମରେ ମଧ୍ୟ ଯାଞ୍ଚ ଚାଲିଛି। ପବନ ତିୱାରୀ ରାଉରକେଲା ବ୍ୟୁରୋ ଚିଫ୍ ଯୋଡ଼ି ହେଉଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ପବନ, ଜାଣିବା ପାଇଁ ଚାହିଁବି ଯେ 2.5 ଟନ୍ ବିସ୍ଫୋରକ ଏପର୍ଯ୍ୟନ୍ତ ଜବତ ହୋଇଛି। ସେପଟେ ଯିଏ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲ ଏବଂ ତାଙ୍କ ସହିତ ଟ୍ରକ୍ ଡ୍ରାଇଭର, ତାଙ୍କୁ ତ ଗିରଫ କରାଯାଇଛି। ଏବେ ଯାଞ୍ଚ ପ୍ରକ୍ରିୟା କିଭଳି ଭାବରେ ଚାଲିଛି?
ଦେଖନ୍ତୁ ରଶ୍ମି, ଦୁଇଟି ଅପଡେଟ୍ ଦେବା ପାଇଁ ଚାହିଁବି ଯେ ଶ୍ରବଣ ଅଗ୍ରୱାଲ ଏବଂ ତାଙ୍କ ଯେଉଁ ଡ୍ରାଇଭର ଥିଲେ ବିର୍ସା ସାମତ, ଉଭୟଙ୍କୁ କୋର୍ଟ ଚାଲାଣ କରା ସରିଛି। ଏବଂ ଆଉ ଏକ ଲାଟେଷ୍ଟ ଅପଡେଟ୍ ହେଉଛି ଯେ ଦୁଇଟି ଟ୍ରକ୍ ଭର୍ତ୍ତି ବିସ୍ଫୋରକ ଯାହାକି 2 ଦିନ ପୂର୍ବରୁ ଆପଣଙ୍କ ବାଲୁଘାଟ ଅଞ୍ଚଳରୁ ଜବତ ହୋଇଥିଲା, ସେ ଦୁଇଟି ଯାକ ଟ୍ରକ୍ର ପାଖାପାଖି 450 ପେଟି ଯାହା ରହିଥିଲା ବିସ୍ଫୋରକ, ତାହାକୁ ମଧ୍ୟ ପୋଲିସ ସିଜ୍ କରିସାରିଛି। ଏବଂ ଯେହେତୁ ଶ୍ରବଣ ଅଗ୍ରୱାଲ କୋର୍ଟ ଚାଲାଣ କରାଯାଇଛି, ତେଣୁକରି ଏ ଯେଉଁ ଦୁଇଟି ଯାକ ଟ୍ରକ୍ର, ବାଲୁଘାଟ ଅଞ୍ଚଳ ଦୁଇଟି ଯାକ ଟ୍ରକ୍ରୁ ଆଜି ସିଜର କରାଯାଇଛି ଏବଂ ସେ ସିଜର ରିପୋର୍ଟ ମଧ୍ୟ କୋର୍ଟକୁ ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଶ୍ରବଣ ଅଗ୍ରୱାଲକୁ ରିମାଣ୍ଡରେ ଆଣିବା ପାଇଁ ରାଉରକେଲା ପୋଲିସ ତରଫରୁ ମଧ୍ୟ କୋର୍ଟକୁ କୁହାଯାଇଛି, ଅନୁରୋଧ କରାଯାଇଛି। କିନ୍ତୁ ସବୁଠି କୋଉଠି ନା କୋଉଠି ଏ ଯେଉଁ ଜିନିଷ ହେଉଛି, ଏ ହେଉଛି ଶ୍ରବଣ ଅଗ୍ରୱାଲ ଯାହାଙ୍କର ଗୋଦାମ ଗତ ମଙ୍ଗଳବାର ଠାରୁ ସିଜ୍ ହେଇଛି। ତା ସହିତ ଯଦି ଦେଖିବେ, ଦୁଇଟି ଟ୍ରକ୍ ଭର୍ତ୍ତି ଯାହାର କୌଣସି କାଗଜପତ୍ର ନଥିଲା, ଆଜି ଯେଉଁ ମିଳିଛି ପାଖାପାଖି 450 ପେଟି, ତାର ମଧ୍ୟ କୌଣସି କାଗଜପତ୍ର ନାହିଁ, ତାର କୌଣସି ଡକୁମେଣ୍ଟ ନାହିଁ। ଇଏ ଯଦି ତା ବାହାରେ କିନ୍ତୁ ଯଦି ଦେଖିବେ, ଯେଉଁ ଗତ ମଙ୍ଗଳବାର ଦିନ 4 ଟନ୍ ପାଖାପାଖି ଯେତେବେଳେ ଲୁଟ୍ ହେଇଥିଲା, ମାଓବାଦୀ ଯେତେବେଳେ ଲୁଟି ନେଇଥିଲେ, ତାକୁ ନେଇକି ମଧ୍ୟ ଏବେ ସସ୍ପେନ୍ସ ଜାରି ରହିଛି। ଝାଡ଼ଖଣ୍ଡ ପୋଲିସ କୁହନ୍ତୁ, ଝାଡ଼ଖଣ୍ଡ ଜାଗୁଆର, ଓଡ଼ିଶା ତରଫରୁ ଓଡ଼ିଶାର ମଧ୍ୟ ଯେଉଁ ଯବାନମାନେ ଅଛନ୍ତି, ସେମାନେ ଏବେ ମଧ୍ୟ ଖାନତଲାସି ଜାରି ରଖିଛନ୍ତି ସରଣ୍ଡା ଜଙ୍ଗଲରେ ଏବଂ ଏହାର ଆଖପାଖ ଅଞ୍ଚଳରେ, କେ ବଲାଙ୍ଗ ଥାନା ଅଞ୍ଚଳରେ, ଜରେଇକେଲା ଥାନା ଅଞ୍ଚଳରେ, ବିଭିନ୍ନ ସ୍ଥାନରେ ଏବେ ମଧ୍ୟ ଜଙ୍ଗଲ ଭିତରେ ଯେଉଁଠିକି ମାଓବାଦୀମାନେ ଏ ଯେଉଁ ବିସ୍ଫୋରକ ଲୁଚେଇ ରଖିଛନ୍ତି, ମାଟି ତଳେ ପୋତି ରଖିଛନ୍ତି, ପାହାଡ଼ ଉପରେ ରଖିଛନ୍ତି, ସବୁ ସ୍ଥାନରେ ସର୍ଚ୍ଚ ଅପରେସନ ଚାଲିଛି। ଏବଂ ଯେଉଁ କୁହାଯାଉଥିଲା ଗତକାଲି ପର୍ଯ୍ୟନ୍ତ 2.5 ଟନ୍ ପାଖାପାଖି ବିସ୍ଫୋରକ ଜବତ ହୋଇସାରିଛି, ପୋଲିସ ଜବତ କରିସାରିଛି। କିନ୍ତୁ ଅପରପକ୍ଷେ ଦେଖିବା ତେବେ ଶ୍ରବଣ ଅଗ୍ରୱାଲ କେତେ 420 କାମ କରୁଥିଲେ, ତାଙ୍କର ଏବେ ନମୁନା ଧୀରେ ଧୀରେ ବାହାରକୁ ଆସୁଛି। ଆଜି ମଧ୍ୟ 2 ଦିନ ପୂର୍ବରୁ ଯେଉଁ ଦୁଇଟି ଟ୍ରକ୍ ଭର୍ତ୍ତି ବିସ୍ଫୋରକ ଜବତ ହୋଇଥିଲା, ସେଥିରେ ଜିଏସଟି ବିଭାଗ କଥା କୁହନ୍ତୁ, ପୋଲିସ ଟିମ୍ର କଥା କୁହନ୍ତୁ, ମାଇନିଂ ବିଭାଗର କଥା କୁହନ୍ତୁ, ସମସ୍ତ ଅଧିକାରୀ, ସମସ୍ତ ବିଭାଗର ଅଧିକାରୀମାନେ ଯାଞ୍ଚ କରିଛନ୍ତି। କିନ୍ତୁ ଶ୍ରବଣ ଅଗ୍ରୱାଲକୁ କୋର୍ଟ ପଠାଯାଇଛି, ତାଙ୍କୁ ରିମାଣ୍ଡରେ ମଧ୍ୟ ଅଣାଯିବ। କିନ୍ତୁ ଏବେ ମଧ୍ୟ ସସ୍ପେନ୍ସ ଜାରି ରହିଛି ଯେ ଯେତେବେଳେ ଆପଣ ଜଙ୍ଗଲରେ ସର୍ଚ୍ଚ କରୁଛନ୍ତି, ପାଖାପାଖି 8 ଦିନ ହେଇଗଲା ଜଙ୍ଗଲରେ ସର୍ଚ୍ଚ ଅପରେସନ ଚାଲିଛି। ଜାଗୁଆର ଟିମ୍ କଥା କୁହନ୍ତୁ, ସିଆରପିଏଫ୍ ଟିମ୍ କଥା କୁହନ୍ତୁ, ଝାଡ଼ଖଣ୍ଡ ପୋଲିସ କଥା କୁହନ୍ତୁ, ଏପଟରୁ ଓଡ଼ିଶା ତରଫରୁ ମଧ୍ୟ ଏସ୍ଓଜି ଯବାନ କଥା କୁହନ୍ତୁ, ଡିବିଏଫ୍ କଥା କୁହନ୍ତୁ, ଓଡ଼ିଶା ପୋଲିସ କଥା କୁହନ୍ତୁ, ଏମାନେ ମଧ୍ୟ ଖାନତଲାସି ଜାରି ରଖିଛନ୍ତି। କିନ୍ତୁ କଥା ହେଉଛି ଜଙ୍ଗଲ ଭିତରେ ଯେତେବେଳେ ଆପଣ ଅନୁମାନ କରନ୍ତୁ, ଯେଉଁଠି ରାସ୍ତା ନାହିଁ କି କୌଣସି ଗାଁ ଗହଳି ନାହିଁ, କୌଣସି ଜନବସତି ନାହିଁ, ସେ ଭିତରେ ଲ୍ୟାଣ୍ଡମାଇନ୍ ମଧ୍ୟ ଲଗେଇଥାଇ ପାରନ୍ତି ମାଓବାଦୀମାନେ। ସେ ଏ ଭିତରେ ମଧ୍ୟ ଏତେ ବିପଦପୂର୍ଣ୍ଣ ଅବସ୍ଥାରେ ମଧ୍ୟ, ପାଦେ ପାଦେ ବିପଦରେ ମଧ୍ୟ ଯବାନମାନେ ସର୍ଚ୍ଚ ଅପରେସନ କରୁଛନ୍ତି। କିନ୍ତୁ ଆଜି ଯେଉଁ ପାଖାପାଖି ଯେଉଁ ଦୁଇଟି ଟ୍ରକ୍ର ଯେଉଁ ପାଖାପାଖି 450 ପେଟି କୁହାଯାଉଛି, ଆମ ବିଶ୍ୱସ୍ତ ସୂତ୍ର ଯାହା ଖବର ପାଇଛୁ ଯେ 450 ପେଟି ଏବେ ଜବତ କରିଛି ପୋଲିସ। ଏସ୍ଆଇଟି ଟିମ୍, ଯେଉଁ ରାଉରକେଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଏସ୍ଆଇଟି ଟିମ୍ ଗଠନ ହେଇଥିଲା, ସେ ଏସ୍ଆଇଟି ଟିମ୍ ଦୁଇଟି ଟ୍ରକ୍ ଯେଉଁ ଜବତ କରିଥିଲା, ସେ ଦୁଇଟି ଟ୍ରକ୍ର ସମ୍ପୂର୍ଣ୍ଣ ଯେତେ ବି ବିସ୍ଫୋରକ ଥିଲା ତାକୁ ମଧ୍ୟ ଜବତ କରାଯାଇଛି। ଏବଂ ଆମେ ଅପେକ୍ଷା, ଏବେ ମଧ୍ୟ ସସ୍ପେନ୍ସ ଜାରି ରହିଛି, କେତେବେଳେ ପଶ୍ଚିମାଞ୍ଚଳ ଡିଆଇଜି ହୁଅନ୍ତୁ ବା ରାଉରକେଲା ଏସ୍ପି କେତେବେଳେ ଗଣମାଧ୍ୟମକୁ ସୂଚନା ଦେଉଛନ୍ତି ପୁରା ଅପରେସନ ବିଷୟରେ ଏବଂ ତା ସହିତ ଶ୍ରବଣ ଅଗ୍ରୱାଲଙ୍କ ବିଷୟରେ।
ନଜର ରଖିଥାନ୍ତୁ ପୁରା ଯାଞ୍ଚ ଉପରେ, କାହିଁକିନା ଶ୍ରବଣ ଅଗ୍ରୱାଲଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ ମଧ୍ୟ କରାଯାଇ ସାରିଛି, ଯାହା ଆପଣ ସଦ୍ୟତମ ସୂଚନା ଦେଉଛନ୍ତି। ସେପଟେ ଯାଞ୍ଚ ପ୍ରକ୍ରିୟା ଇଏ ଜାରି ରହିଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ କେଉଁଝରରେ ବି ରେଡ୍ କରାଯାଇଛି। କେଉଁଝର ଏସ୍ପି ଏ ବାବଦରେ କ'ଣ କହୁଛନ୍ତି ଶୁଣିବା।
ରାଉରକେଲାରେ ଯେଉଁ ଘଟଣା ଘଟିଲା, ତାପରେ ସବୁ ମ୍ୟାଗଜିନ୍ ଓନରକୁ ସଚେତନ କରିବା ପାଇଁ, ତା ସହିତ ଯେଉଁ ପ୍ରୋସିଜର ଅଛି ଏକ୍ସପ୍ଲୋଜିଭ ଆକ୍ଟରେ ଯେଉଁ ପ୍ରୋସିଜର ଲେଟ୍ ଡାଉନ୍ ଅଛି, ସେ ପ୍ରୋସିଜରକୁ ଏନସିଓର କରିବା ପାଇଁ କେମିତି ଆମ ଜିଲ୍ଲାର ଯେଉଁ ଏକ୍ସପ୍ଲୋଜିଭ ଅଛି ସେଇଟା ସୁରକ୍ଷିତ ଭାବରେ ତାଙ୍କର ଇଣ୍ଟେଣ୍ଡେଡ୍ ଜାଗାରେ ଯିବ, ସେଇଠୁ ଯଦି ଏକ୍ସପ୍ଲୋର ହେଇନି ତ କେମିତି ରିଟର୍ନ ଆସିବ, ଏଇଟା ପାଇଁ ଆଜିର ଯେଉଁ ଆମର ଚେକିଂ ଇନ୍ସପେକ୍ସନ ଚାଲିଛି ସେଇଟା ହେଉଛି। ଜରୁର କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ଗୋଟେ ସର୍ଭେ କରୁଛୁ, ଆଜି ସୁଦ୍ଧା ସେ ରିପୋର୍ଟ ଆମ ପାଖରେ ଆସିଯିବ। ଆମେ ପ୍ରଥମେ ଚାନ୍ସ ଦେବୁ ତାଙ୍କୁ ରେକ୍ଟିଫିକେସନ ପାଇଁ। ଆଜି ସନ୍ଧ୍ୟାବେଳେ ଆମେ ମିଟିଂ ଡାକୁଛୁ ସମସ୍ତେ ମ୍ୟାଗଜିନ୍ ଓନରଙ୍କ ଆଣ୍ଡ ଆଇଆଇସି ମାନଙ୍କୁ। ଆମେ ତାଙ୍କୁ ଆଜି ସଚେତନ କରାଇଦେବୁ। ଆମେ କିଛି ସମୟ ଦେବୁ ତାଙ୍କୁ ସେ ସୁରକ୍ଷା ବ୍ୟବସ୍ଥା ଠିକ କରିବା ପାଇଁ। ତାପରେ ଯଦି ହେବ ନାହିଁ ତ we will recommend for action.